ଚନ୍ଦ୍ରପୁରରେ ଅଘଟଣ। ଜଙ୍ଗଲ ନିଆଁରେ ପୋଡ଼ି ପାଉଁଶ ହୋଇଗଲା ଜିପିଆର୍ ଇନ୍ଫ୍ରା କମ୍ପାନୀର ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍। ଲୋକଙ୍କୁ ଜଙ୍ଗଲର ସୁରକ୍ଷା ନିମନ୍ତେ ସରକାର କୋଟି କୋଟି ଟଙ୍କା ଯୋଗାଉଥିବା ବେଳେ କାମକୁ ଆସୁନି ସରକାରୀ ଅର୍ଥ। ଜଙ୍ଗଲକୁ ବନ କର୍ମଚାରୀଙ୍କ ସହାୟତାର ଶହ ଶହ ଏକର ଜଙ୍ଗଲରେ ନିଆଁ ଲଗାଇ ଜମିରେ ପରିଣତ କରି ପୋଡୁ ଚାଷ କରି ଜଙ୍ଗଲକୁ କ୍ଷୟକ୍ଷତି କରୁଥିବା ବେଳେ ବନ ବିଭାଗ ଜଙ୍ଗଲକୁ ନିଆଁ ଲଗା ନଯିବା ପାଇଁ ସରକାରୀ ଅର୍ଥରେ ଜଗୁଆଳି ରହିଥିବା, ସରକାରୀ ଅର୍ଥ ବ୍ୟୟରେ ଗ୍ରାମାଞ୍ଚଳରେ ସଚେତନତା କରାଯାଉଥିବା ସରକାରୀ ବାବୁମାନଙ୍କ କାଗଜ କଲମରେ ଦର୍ଶାଯାଉଛି। ମାତ୍ର ପ୍ରକୃତ ପକ୍ଷେ ତାହା କାଗଜ କଲମରେ ଦର୍ଶାଯାଇ ଅଫିସର ମାଲାମାଲ ହେଉଥିବା ଜଣାପଡ଼ିଛି। ଯାହାଫଳରେ ଜଙ୍ଗଲ ନିଆଁରେ ଆଜି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ସଦର ମହକୁମାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ପାଇପ୍ ଧ୍ୱଂସ ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଚନ୍ଦ୍ରପୁର ଢେପସାହିରେ ଥିବା ପିଡବ୍ଲ୍ୟୁଡି ବିଭାଗର ଜରାଜୀର୍ଣ୍ଣ ଅବସ୍ଥା ଜଙ୍ଗଲ ଘେରରେ ଥିବା ବଙ୍ଗଳା ପରିସରରେ ଗ୍ରାମାଞ୍ଚଳର ଜଳ ଯୋଗାଣ ପାଇଁ ଜିପିଆର୍ ଇନ୍ଫ୍ରା କମ୍ପାନୀର ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍ ରଖାଯାଇଥିଲା। ଆଜି ଅପରାହ୍ନ ପ୍ରାୟ 2ଟା ସମୟରେ କେହି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ହେତୁ, ଯାହାଫଳରେ ସ୍ଥାନୀୟ ପିଡବ୍ଲ୍ୟୁଡି ବଙ୍ଗଳା ଆଡ଼କୁ ନିଆଁ ଲାଗି କ୍ରମଶଃ ଜଳି ଜଳି ପାଇପ୍ରେ ଲାଗି ହୁତୁ ହୁତୁ ହୋଇ ଜଳୁଥିବା ଲୋକମାନେ ଦେଖି ଚିତ୍କାର କରି ଚନ୍ଦ୍ରପୁର ଅଗ୍ନିଶମ ଗାଡ଼ିକୁ ଖବର ଦେଇଥିଲେ। ଦମକଳ ଗାଡ଼ି ଆସିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଶେଷରେ ଗୁଡାରୀ ଓ ମୁନିଗୁଡ଼ା ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ବନ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କ ଅଜାଣତରେ ଜଙ୍ଗଲରେ ନିଆଁ ଲାଗି ଜଳୁଥିଲେ ମଧ୍ୟ ବିଭାଗୀୟ କର୍ମଚାରୀ ଆଖି ବୁଜି ଦେଉଛନ୍ତି। ଏହି ଅଘଟଣ ଓ କ୍ଷତି ପାଇଁ ସାଧାରଣରେ ଜଙ୍ଗଲ ବିଭାଗକୁ ଓ ଜଳଯୋଗାଣ ବିଭାଗକୁ ଏଥିପାଇଁ ଦାୟୀ କରିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ପ୍ରଶାସନ ତାଙ୍କର ଦାୟିତ୍ୱହୀନତା ପାଇଁ ଓ ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ନ ଲଗାଯାଇ ଗୋଟିଏ ପିଡବ୍ଲ୍ୟୁଡି ସରକାରୀ ଅଫିସ ଜାଗାରେ ଗଚ୍ଛିତ ରଖି କାମରେ ନ ଲଗାଇ ଆଜି ଏପରି ଅଘଟଣ ଘଟିଛି ବୋଲି ମଧ୍ୟ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅଭିଯୋଗ ହେଉଛି। ତା ନହେଲେ ଏତେ ମାତ୍ରାରେ ପିଡବ୍ଲ୍ୟୁଡି ଅଫିସ ପର୍ଯ୍ୟନ୍ତ ନିଆଁ କେମିତି ଆସି ହୁତୁ ହୁତୁ ହୋଇ ନିଆଁ ଜଳିଥାନ୍ତା, ଏହା ତଦନ୍ତ ସାପେକ୍ଷ ରହିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ପଦାକୁ ଆସିବ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।